ଭାଇମାନେ, ଜୟ ଜଗନ୍ନାଥ। ଆଉ ପ୍ରଥମ କଥା ହେଲା, ଏ ଭିଡ଼ିଓଟା କେହି ସ୍କିପ୍ କରିବନି, ବଡ଼ ଭିଡ଼ିଓ ଟିକେ ହେବ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବୁଝିପାରିଲ? ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଯେତେ ଜଣ ଭ୍ୟୁ ମାନେ ଭ୍ୟୁଅର୍ସ ଭଲ ପାଉଛ, ଯଦି ତୁମ ପାଖକୁ ମୋ ଭିଡ଼ିଓଟା ଗଲା ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ମୁଁ ଭିଡ଼ିଓରେ କିଛି ଭୁଲ କହିଦେବି, ତାହେଲେ ମୋତେ କମେଣ୍ଟରେ ଜଣେଇବ। ଯଦି ମୁଁ ଠିକ୍ କହିଦେବି, ତାହେଲେ ବି କମେଣ୍ଟରେ ଜଣେଇବ। ହେଲା ତ, ପିଣ୍ଟୁ ଭାଇଙ୍କର ମୁଁ ହେଲି ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ହେଲା, ନମ୍ବର ୱାନ୍ ଓଡ଼ିଶାରେ ନମ୍ବର ୱାନ୍ ବ୍ଲଗର ସେ ପିଣ୍ଟୁ ଭାଇ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଯେଉଁଟା ପିଣ୍ଟୁ ଭାଇଙ୍କର ଆଉ ରୂପା ଭାଉଜଙ୍କର ଖୁସିର, ତାଙ୍କର ଅଲ୍ ଫ୍ୟାମିଲି, ଅଲ୍ ଚ୍ୟାନେଲ୍, ମାନେ ଅଲ୍ ସମସ୍ତଙ୍କ ପାଇଁ ସେଇଟା ଅଛି। ତ ଗୋଟେ କଥା ମୋର କହିବା କଥା ହେଲା, ଭାଇ, ତମେ ପିଣ୍ଟୁ ଭାଇ, ତମେ ଏତେ ତଳକୁ ଖସିଯିବ, ମୁଁ ସେଇଟା ଭାବିନଥିଲି ଭାଇ କେବେ। ହେଲା, ଲୋକ ଦେଖି ଆଣିବା ଭାଇ ଶୋ ଫୋ କରିଦେଲେ, ଇଏ ହେଲେ ସିଏ ହେଲେ, ସେଗୁଡ଼ା ଭାଇ ଠିକ୍ ନୁହଁ। କିନ୍ତୁ ନିଜ ନିଜ ଭିତରେ ଭାଇ ଏତେ ଡିସ୍କମାସ୍ କରୁଛ, ନିଜ ନିଜ ଭିତରେ ଇଏ ହେଉଛି ସିଏ ହେଉଛି, ଏଇଟା ଭାଇ ଠିକ୍ ନୁହଁ। ଆଉ ଗୋଟେ କଥା ହେଲା ଭାଇ, କାହାର ଔକାତ ଦେଖିକିନା, ମାନେ ତା ଚାଲି ଚଳନ ରଙ୍ଗ ଢଙ୍ଗ ଦେଖିକି ତାକୁ ଜଜ୍ କରିବାଟା ଠିକ୍ ନୁହଁ। କାହିଁକିନା ଭାଇ, ଦିନ ଥିଲା ତମେ ବି ସେଇ ଦୋକାନରୁ ଏଡ଼େ ବଡ଼ ଷ୍ଟାର୍ ହେଇଛ, ତ ସିଏ ବି ସେଇ ଦୋକାନରୁ ଯାହା ବି ହେଲେ କରିବ। ତ ଏ ଭିଡ଼ିଓଟା ବନଉଛି, ଦେଖ, ଟାଇମ୍ ତୁମକୁ ଦେଖେଇ ଦେଉଛି, ଟାଇମ୍ ଦେଖାଯାଉଥିବ ଦେଖ। ଅବିକା ରାତି ହେଇଛି, ରାତି 1 ହେଇଛି। 1ଟାରେ ଏଇ ଭିଡ଼ିଓଟା ଦେଖିଲି ମୁଁ। କହିଲି ଦେଖିଲେ, ମୁଁ କହିଲି ନାଇଁ, ସେ ଭିଡ଼ିଓଟା ବି ଯଦି ମାନେ ପ୍ରଶାନ୍ତ ଭାଇ ଯେଉଁ ଭିଡ଼ିଓଟା ବନେଇଛନ୍ତି, ସେ ଭିଡ଼ିଓରେ ଯଦି ପିଣ୍ଟୁ ଭାଇ କିଛି ଆମର ମାନେ ପ୍ରଭାବ ପକେଇଲେ କି ଯାହା ବି ହେଲେ, ସେ ଭିଡ଼ିଓଟା ସେ କାଟିଦେବେ ବୋଲି କହିଲେ, ପ୍ଲସ୍ ଇଏ ବି ମାନେ ପ୍ରାଇଭେଟ୍ କରିବା ବି ସେ କହିଲେ। ସେଥିପାଇଁ ଭିଡ଼ିଓଟା ମୁଁ ବନେଇଲି। ଭିଡ଼ିଓଟା ବନେଇଲେ ଆପଣମାନେ ଭାଇ ପହଞ୍ଚିବ, ଆପଣମାନେ କେଉଁଟା ଠିକ୍ କେଉଁଟା ଭୁଲ କହିବେ। ତ ଗୋଟେ ଭିଡ଼ିଓ ପକାଉଛି, ଆଗେ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ଭିଡ଼ିଓର କାରଣଟା କହିବି। ଆପଣ ଆଗେ ଭିଡ଼ିଓ ଗୋଟେ ଦେଖନ୍ତୁ।
ତ ଆମେ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ। ତ ବୁଲିବା ପାଇଁ ନୁହେଁ, ଆମର ଗୋଟେ ଛୋଟ ଭାଇର ବର୍ଥଡେ ଆଟେଣ୍ଡ କରିବା ପାଇଁ ଯାଉଛୁ। ତ ଆଉ ଆମ ସାଙ୍ଗରେ ଯାଉଛନ୍ତି ଖୁସି ଏବଂ ଆମର ଅନିଲ ଭାଇ ଆଉ ରୂପା ମ୍ୟାଡ଼ାମ। ତ ଅଲ୍ ଫ୍ୟାମିଲି, ଅଲ୍ ଫ୍ୟାମିଲି ତ ନୁହେଁ, ହାଫ୍ ଫ୍ୟାମିଲି। ଆଉ ତ ସମସ୍ତେ ବୁଲିବା ଲାଗି ଯାଉଛୁ ତାଙ୍କ ବର୍ଥଡେ ପାଇଁ। ତ ଛୋଟ ଭାଇଟିଏ ମୋର, ତ ତାଙ୍କ ବର୍ଥଡେ ଯେହେତୁ ସେ ଏତେ ଖୁସିରେ ଇନଭାଇଟ୍ କରିଛନ୍ତି, ମୋର ଭାଇ କହିଲେ ଚଳେ, ସେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋତେ।
ଭାଇ କହିଲେ ଚଳେ ନୁହଁ ଭାଇ, ସେ ତୁମ ଭାଇ ନୁହଁ, ବୁଝିପାରିଲ? ଯଦି ତୁମେ ତାକୁ ତୁମ ଭାଇ ଭଳିଆ ଭାବିଥାନ୍ତ, ତାହେଲେ ଏମିତି ବୋଧେ କରିନଥାନ୍ତ, ତାକୁ ତା ଔକାତ ଦେଖିନଥାନ୍ତ ଭାଇ। ବୁଝିପାରୁଛ ତ କଥା ଭାଇ? ତାକୁ ପ୍ରଶାନ୍ତ ଭାଇକୁ ତୁମେ ତା ଔକାତ ଦେଖିନଥାନ୍ତ, ତାକୁ ଔକାତ କଥା କହିନଥାନ୍ତ। ଏଇଟା ଥିଲା ପିଣ୍ଟୁ ଭାଇଙ୍କର। ପିଣ୍ଟୁ ଭାଇ ପ୍ରଶାନ୍ତ ଭାଇକୁ କ'ଣ କହିଛନ୍ତି? ପ୍ରଶାନ୍ତ ଭାଇ ଭିଡ଼ିଓରେ ଗୋଟେ କହିଛନ୍ତି, ତାଙ୍କୁ କମେଣ୍ଟ ମାଧ୍ୟମରେ ପଚରାଯାଇଥିଲା ବୋଲି ସେ ଭିଡ଼ିଓରେ କ୍ୟୁ କରି କହିଛନ୍ତି। ତ ପିଣ୍ଟୁ ଭାଇଙ୍କ କଥାଟା ଖାଲି କହିଦେଲି, ତ ତୁମେମାନେ କେହି ବୁଝିପାରିବନି। ତ ଏ ଭିଡ଼ିଓଟା ମୁଁ ବନଉଛି ପିଣ୍ଟୁ ଭାଇଙ୍କର ପ୍ରଶାନ୍ତ ଭାଇଙ୍କର ଯେଉଁ ଝଗଡ଼ା ହେଇଛି, ସେଇ ଟପିକ୍ ଉପରେ ଭିଡ଼ିଓଟା ବନା ହେଉଛି। ଭିଡ଼ିଓଟା ଆଉଥରେ ବି କହୁଛି, କେହି ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ମୁଁ ଭିଡ଼ିଓରେ କିଛି ଖରାପ କହିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ପିଣ୍ଟୁ ଭାଇର ଭିଡ଼ିଓ, ମାନେ ପ୍ରଶାନ୍ତ ଭାଇ ଯେଉଁ ପିଣ୍ଟୁ ଭାଇ ପ୍ରଶାନ୍ତ ଭାଇକୁ ଯାହା କହିଥିଲେ, ତା ଭିଡ଼ିଓଟା ଦେଖ।
ଆଚ୍ଛା, ପ୍ରଶ୍ନ ରହୁଛି ଗେଲିମା ଆମ, I mean ଆମ କୁନି ବେବିକୁ, ମାନେ ଆମ ପିଣ୍ଟୁ ଭାଇ କ'ଣ ପାଇଁ ଦେଖା କରିବାକୁ ଆସିଲେ?
ଦେଖିବାକୁ ଆସିଲେନି। ଆମେ ତ କହିଛୁ, ପିଣ୍ଟୁ ଭାଇ ଆମ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକେଇ ଦେଇଛନ୍ତି। ଆଉ ଆମେ ଅଲଗା ନମ୍ବରରୁ ଟ୍ରାଏ କରିକି କଲ୍ କରିଥିଲୁ ପିଣ୍ଟୁ ଭାଇ। ଉଠେଇଥିଲେ, କହିଲେ, କିନ୍ତୁ ଉଠେଇକି ଯେତେବେଳେ କହିଲେ ଗେହ୍ଲା, କହିଲେ ମୁଁ ଗେହ୍ଲା କହୁଛି। ସେଠୁ ପିଣ୍ଟୁ ଭାଇ କହିଲେ ମୁଁ ବ୍ୟସ୍ତ ଅଛି, ପରେ ଫୋନ କରୁଛି। ଆଉ ଏକୋଇଶିଆର ଯେ ଆମ ନା ଜଳଖିଆ ଖିଆ ହେଇଥିଲା, ସାଦା ଖିଆ। ଆମେ ପିଣ୍ଟୁ ଭାଇ ଘରକୁ ଯାଇଥିଲୁ କହିବା ପାଇଁ, ଆଉ ପିଣ୍ଟୁ ଭାଇ ନଥିଲେ। ତାପରେ କଲ୍ କରିଥିଲେ, ପିଣ୍ଟୁ ଭାଇ କହିଲେ ଟ୍ରାଏ କରିବା ଯିବା ପାଇଁ, କିନ୍ତୁ ସେ ଆସିନଥିଲେ।
ବୁଝି।
ଭାଇ, ପ୍ରଥମ କଥା ତ ମୁଁ କହିବି, ତମର ଯାହା ବି ହଉ, ପ୍ରଶାନ୍ତ ଭାଇର ତମର ଯାହା ବି ହଉ, ସେ ଛୁଆଟା ଭାଇ ତମର କ'ଣ କରିଥିଲା? ତମେ ପା କହୁଥିଲ ଆଉ ଟିକେ ପରେ ସିଏ ମୋ ଭାଇ କହିଲେ ବି ଚଳିବ। ସେ ଯଦି ତମ ଭାଇ ହେଇଥାନ୍ତା, ତାହେଲେ ଯଦି ତମ ଭାଇ ଯଦି ତମ ଭାଇ ଯଦି ସେ ତମେ ତାକୁ ନିଜର ଭାଇ ବୋଲି ଭାବୁଥାନ୍ତ, ଯଦି ତମେ ତାକୁ ଭାଇ ଭଳିଆ ଭାବିଥାନ୍ତ, ତାହେଲେ ଯଦି ତାର କିଛି ପିଲାପିଲି ହେଲା କି ହେନ୍ ଟେନ୍ ଯାହା ବି ହେଲା, ତ ପିଲାଟାକୁ ଦେଖିବା ପାଇଁ ତମେ ଯାଇନଥାନ୍ତ? ଯାଇଥାନ୍ତ। ତମର ତାଙ୍କର ଯାହା ମରାମରି ହେଲା, ଯାହା ବି କରାକରି ହେଲା, ଛୋଟ ଛୁଆଟା ତମର କ'ଣ କରିଥିଲା ଭାଇ? ଭାଇ, ତମେ ପା ଭିଡ଼ିଓରେ କହୁଥିଲ ଆମ ଘରେ ଛୋଟ ଛୋଟ କଥା କାମ ହେଲେ ବି ପ୍ରଶାନ୍ତ ଭାଇ ଆସନ୍ତି। ତ ଭାଇ, ଛୁଆଟା ତମର କ'ଣ କଲା? ପ୍ରଶାନ୍ତ ଭାଇ କଲେ, ଛୋଟ ଛୁଆଟା କ'ଣ କଲା? ଛୋଟ ଛୁଆକୁ ଦେଖିବା କାଇଁ ଭାଇ ତମେ ଗଲନି? ପିଣ୍ଟୁ ଭାଇଙ୍କ କଥା ଏଇଟା ଗଲା। ପ୍ରଶାନ୍ତ ଭାଇ ଦେଖ କ'ଣ କହିଛନ୍ତି।
ଆଉ ମୁଁ ତ ସେ ଡାକି ନଥିଲେ, କାହିଁକିନା ମୁଁ ପିଣ୍ଟୁ ଭାଇଙ୍କୁ ପ୍ରଥମରୁ କହିଥିଲି, ଯେତେବେଳେ ଖୁସି ମାର ପ୍ରଥମ ବର୍ଷ ବାର୍ଥଡେ ହେଇଥିଲା, ସେ ବର୍ଷ ଭଲ ରଙ୍ଗ ହେଇଥିଲାନି, ଖାଲି ପୂଜା ହେଇଥିଲା। କିନ୍ତୁ ମୁଁ କହିଥିଲି, ଭାଇ, ଯେତେ ଦିନ ମୁଁ ତାଙ୍କୁ ବଞ୍ଚେଇଥିବି, ଖୁସି ମାର ମୋ ବାର୍ଥଡେ ପାଇଁ ଆସିବି, କାହିଁକିନା ଖୁସି ମାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ସେଥିପାଇଁ ମୁଁ ଯାଇଥିଲି, କାହିଁକିନା ବାର୍ଥଡେଟା ତ ଗୋଟେ ଛୁଆ କ'ଣ କରିଛି, ତା ପାଇଁ ଆମେ କ'ଣ ପାଇଁ ରାଗ ରଖିବା? ସେଥିପାଇଁ ଯାଇଥିଲେ ଆପଣ।
ମାନେ ତମର ତାଙ୍କର ଝଗଡ଼ା ହେଲା, ଝଗଡ଼ା ହେଲା ପରେ ସେ ଖୁସିମାକୁ କେତେ ଭଲ ପାଉଛନ୍ତି ଭାଇ, ବୁଝିପାରୁଛ ତ? ଖୁସିମାକୁ ସେ ଏତେ ଭଲ ପାଉଥିଲେ କି ସେ ଖୁସିମାଙ୍କ ଜନ୍ମଦିନ ତମେ ନ ଇନଭାଇଟ୍ କଲା ପୂର୍ବରୁ ବି ସେ ଆସିଥିଲେ, ଖୁସିମା ଜନ୍ମଦିନକୁ ଆସିଲେ। ହେଲେ ତମେ ତ ଆଜ୍ଞା ବାବୁ ଲୋକ ହେଇଗଲଣି, ମାନେ ମୁଁ ଜାଣିବାରେ, ମୁଁ ତ ଦେଖିଲା ପରେ ଭାଇ କ'ଣ କହିବି ଭାଇ, ମୁଁ ତମର ମାନେ ଏତେ ବଡ଼ ଫ୍ୟାନ୍, ମୋତେ ଆଉ ମାନେ ଘୃଣା ଲାଗୁଛି ତମ ମାନେ ଏମିତି ତମେ କହିଛ ବୋଲି। ମୁଁ ତ ମୋର ତ ବିଲିଭ୍ ହିଁ ହେଉନି ତମେ ଭାଇ ଏମିତି କହିଛ ବୋଲି। ତମେ କହିଥାଅ, ତମେ ନ କହିଲେ ଇଏ କାହିଁ ତମ ପାଇଁ, ତମ ବିରୁଦ୍ଧରେ କାହିଁ ଇଏ କହିବ, କ'ଣ ପାଇଁ କହିବ ଭାଇ? ସବୁର ମୂଳ ହେଲା ଏଇଟା, ଏ କେମିତିଆ କେମିତିଆ ଲୋକଙ୍କୁ ଚେଞ୍ଜ କରିଦେଇଛି। ଆଉ ତମେ ଭାଇ କିଏ? ଖୁସି ମାଆକୁ ଭାଇ ସେ ତାଙ୍କର ନିଜର ଭାବନ୍ତି, ନିଜ ଝିଅ ନିଜ ଝିଅ ଭଳିଆ ଭାବନ୍ତି। ସେଥିପାଇଁ ସେ ତା ଜନ୍ମଦିନରେ ତାଙ୍କ ମାଆ ମେଡ଼ିକାଲରେ ପଡ଼ିଥିଲେ, ପ୍ରଶାନ୍ତ ଭାଇଙ୍କ ମାଆ ମେଡ଼ିକାଲରେ ପଡ଼ିଥିଲେ। ଯଦି ଭାଇ ତମେ ତାକୁ ଭାଇ ଭଳିଆ ଭାବ, ତାଙ୍କ ମାଆକୁ ଦେଖିବାକୁ ଭାଇ ତମେ ଯାଇଛ? ଯାଇନ। ତାଙ୍କ ମାଆକୁ ଡିସଚାର୍ଜ କରିକିନା, ମାନେ ଆପଣମାନେ ଭାବିବାକୁ ଚେଷ୍ଟା କରନ୍ତୁ, ପ୍ରଶାନ୍ତ ଭାଇ ତାଙ୍କ ମାଆକୁ ଡିସଚାର୍ଜ କରିକିନା ଆସିକିନା ଗେହ୍ଲାର ତାର ଖୁସି ମା ଜନ୍ମଦିନକୁ ଗଲେ। କ'ଣ ପାଇଁ କହିଲ? ଖୁସି ମାଆକୁ ପ୍ରଶାନ୍ତ ଭାଇ ଭଲ ସେତିକି ଭଲ ପାଉଥିଲେ ବୋଲି ଖୁସି ମାଆର ଜନ୍ମଦିନକୁ ଗଲେ। ହେଲେ ପିଣ୍ଟୁ ଭାଇ କ'ଣ କଲେ? ପିଣ୍ଟୁ ଭାଇ କହିଲେ କି ମୁଁ ବ୍ୟସ୍ତ ଅଛି, ପଛେ କଥା ହେଉଛି। କ'ଣ କହିବି ଭାଇ, ଛାଡ଼ ଛାଡ଼।
ଲକ୍ଷ୍ମୀ ପୂଜା ଆଉ ଘର ପ୍ରତିଷ୍ଠାରେ ପିଣ୍ଟୁ ଭାଇଙ୍କ ଘରକୁ ଗଲନି।
ଏଇଟା କହିବି ଯେ ଯଦି ଆପଣଙ୍କର କୋଉ ସାଙ୍ଗ କି ରିଲେଟିଭ ଘର ପ୍ରତିଷ୍ଠା କି ଲକ୍ଷ୍ମୀ ପୂଜା କରୁଛି, ସେ ଡାକିଲେ ତ ଆପଣ ଯିବେ, ଯଦି ନ ଡାକିବେ ଆପଣ କେବେ ଯାଇପାରିବେ? ସେମିତି କଥା। ପିଣ୍ଟୁ ଭାଇ ଆମକୁ ଡାକି ନଥିଲେ, ଆଉ ଯେହେତୁ ଡାକି ନଥିଲେ, ବିନା ନିମନ୍ତ୍ରଣରେ କେମିତି ଯିବେ? ସେଥିପାଇଁ ଆମେ ଯାଇନଥିଲୁ।
ମାନେ ଆଗରୁ ସେମିତି ଫୋନ ଫାନ୍ କରୁଥିଲେ?
ଆଗରୁ ଫୋନ ଫାନ୍ କରୁଥିଲେ।
ଡାକୁଥିଲେ?
ଭାଇ, ଘର ପ୍ରତିଷ୍ଠା ଯେଉଁ ହେଲା, ତମର ବା ସବୁ ଛୋଟ ମୋଟ କାମରେ ତମେ ପ୍ରଶାନ୍ତ ଭାଇକୁ ଡାକୁଥିଲ। କ'ଣ ଭାଇ ଟିକେ ଝଗଡ଼ା ହେଇଗଲା, ହାପିକୁ ଡାକିଲ, ଅନିଲକୁ ଡାକିଲ, ସଞ୍ଜୟ ଭାଇକୁ ଡାକିଲ, ପ୍ରୟାସକୁ ଡାକିଲ, ପ୍ରଶାନ୍ତ ଭାଇକୁ ଡାକିଲନି ଭାଇ? ଭାଇ, ଘର ପ୍ରତିଷ୍ଠା ଭିଡ଼ିଓ ଯେଉଁ କରିଥିଲେ ଭାଇ, ଯେଉଁ ଘର ପ୍ରତିଷ୍ଠା ବ୍ଲଗ୍ କରିଥିଲେ, ମୁଁ ସେଇ ବ୍ଲଗ୍ ତଳେ କମେଣ୍ଟ ଦେଇଥିଲି। ଫାଷ୍ଟ କମେଣ୍ଟ ଦେଇଥିଲି, ଭାଇ I love you ଭାଇ। ଭାଇ ତାର ମୋତେ ହାର୍ଟ ଇମୋଜି ଗୋଟେ ଦେଇଥିଲେ ହେଲା। ସେକେଣ୍ଡ ଦେଲି କି ଭାଇ, ତମର ପ୍ରଶାନ୍ତ ଭାଇର କ'ଣ ଝଗଡ଼ା ହେଇଛି କି? ପ୍ରଶାନ୍ତ ଭାଇ କ'ଣ ଆସିନାହାନ୍ତି? ସେମାନେ ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଲେଣି, କ'ଣ ହେଇଛି ଭାଇ? ତା ଏଇ କପଲ ମାନେ କମେଣ୍ଟର କୌଣସି ରିପ୍ଲାଏ ଦେଲେନି। ଆଉ ସେ ପ୍ରଶାନ୍ତ, ସେ ହାପି, ସେଇ ଅନିଲ ଆଉ ପ୍ରୟାସକୁ ମୁଁ କହିବାକୁ ଚାହୁଁଛି, ଯଦି କିଛିଟା ଡିସ୍କୋମାସ୍ ଯୋଗୁଁ ତୁମର କିଛି ହେଇଛି, ଅଲଗା ହେଇଯାଇଛି, ପାଞ୍ଚ ଆଙ୍ଗୁଠି ଥିଲା, ପାଞ୍ଚଟା ଆଙ୍ଗୁଠି ମିଶିଲେ ଗୋଟେ ମୁଖା ହୁଏ, ଗୋଟେ କଟିଗଲେ ଆ ଦେହରେ ଏତେ ଦମ୍ ରୁହେନି। ତ ତୁମେ ଭାଇଙ୍କୁ ବୁଝେଇକିନା ଯାହା ହେଇଛି ହେଇଛି, ସେଟଲମେଣ୍ଟ କରିକିନା ରହିଲନି, ମିଶେଇ ଦେଲନି ପ୍ରଶାନ୍ତ ଏଇଟାକୁ। ଭଲ ମନ୍ଦରେ ସବୁଥିରେ ତୁମେ ଯାଉଛ, ହେଲେ ପ୍ରଶାନ୍ତ ଭାଇ ଯାଉନି, ତୁମକୁ ଭଲ ଲାଗୁଛି? ତୁମକୁ ଟିକେ ଭଲ ଲାଗୁଛି? ତୁମେ ସବୁ ଭଡ଼ୁଆ ଗୁଡ଼ାକ, ତୁମକୁ ଭଲ ଲାଗୁଥିବ, ସେଥିପାଇଁ ତୁମେ କିଛି କରିପାରୁନ। ଆଉ ଛାଡ଼, ଆଉ ଗୋଟେ ଭିଡ଼ିଓ ଦେଖ।
ମ୍ୟାକ୍ସିମମ୍ କମେଣ୍ଟ ରହୁଛି କି କ'ଣ ପାଇଁ ପିଣ୍ଟୁ ଭାଇଙ୍କ ଘରକୁ ଯାଉନାହାନ୍ତି?
ପିଣ୍ଟୁ ଭାଇ ଘରକୁ ତ ପ୍ରଥମେ ତ କହିବି, ଆମେ ଯାଇଥିଲୁ ଖୁସି ମାଙ୍କ ବାଟରେ କି ସମସ୍ୟା ପାଇଁ ମାନେ ଭିଡ଼ିଓ କରିପାରୁନଥିଲୁ କି
ଯୋଉଟାକି ଆପଣଙ୍କୁ ପ୍ରଥମେ ଜଣେଇଥିଲୁ କି।
ଆଉ କିନ୍ତୁ ପିଣ୍ଟୁ ଭାଇ ଯୋଉ କଥା କହିଥିଲେ, ମୁଁ ତାଙ୍କ କଥା ରଖିପାରିଲିନି, ସେଥିପାଇଁ ଆମର ସମସ୍ୟା ସୃଷ୍ଟି ହେଲା। ଆଉ ସମସ୍ୟାଟା ହଉଛି ଯେ ଯେହେତୁ ଜାଣ ଦୀପକ ମୋ ସାଙ୍ଗରେ ମିଶୁଛି, ବୁଝେଇ ଦଉଛି, ଦୀପକ ମୋ ସାଙ୍ଗରେ ମିଶୁଛି, କାଲିକି ମୁଁ ଦୀପକକୁ କହିବି ଆଉ ଜଣେ କିଏ ଭିଡ଼ିଓ କରିବ, ମୁଁ କହିବି ଦୀପକ ତୁ ତା ସାଙ୍ଗରେ ମିଶିଲେ ମୋ ସାଙ୍ଗରେ ମିଶି ପାରିବୁନି। ବା ସମସ୍ୟାଟା ହଉଛି ମୁଁ ମତେ ପିଣ୍ଟୁ ଭାଇ କହିଥିଲେ ସସ୍ମିତା ଭାଉଜଙ୍କ ସାଙ୍ଗରେ ମିଶିବା ମାନେ ମିଶିବିନି। ଯେହେତୁ ମୁଁ ସସ୍ମିତା ଭାଉଜଙ୍କ ସାଙ୍ଗରେ ଆଲବମ କରିଦେଲି, ଆଲବମ କରିବା ପୂର୍ବରୁ ମୁଁ ପିଣ୍ଟୁ ଭାଇଙ୍କୁ ବି କହିଥିଲି, ପିଣ୍ଟୁ ଭାଇ ଆଉ ମୁଁ ଆପଣଙ୍କ ଗୋଟେ ଗୀତରେ କରିବି, କିନ୍ତୁ ଆପଣ ଚ୍ୟାନେଲକୁ କିଛି ଅସୁବିଧା କରିବେନି। ମତେ ପିଣ୍ଟୁ ଭାଇ ସେଇଠୁ କହିଥିଲେ ଯେ କାରଣଟା ତୁ ଯେତିକିରେ ହିସାବ ସେତିକିରେ ରହିବା ପାଇଁ ଚେଷ୍ଟା କର, ତୁ ଗୁପଚୁପ ବେପାର କରୁଛୁ ସେଇ ଗୁପଚୁପ ବେପାର କର, ଆଉ ହିରୋ ହବା ପାଇଁ ଚେଷ୍ଟା କରନା। ତାପରେ ମୁଁ ସେଇ କଥା ସସ୍ମିତା ଭାଉଜଙ୍କୁ କହିଲି, ଭାଉଜ ମୁଁ ଗୋଟେ ଗୀତର ଆଲବମ କରିବି ଆଉ ମତେ ଗୋଟେ ଗୀତ ତମେ କର। ଯୋଉ ସେ ସସ୍ମିତା ଭାଉଜ କହିଲେ, ପ୍ରଶାନ୍ତ ତମର ଯୋଉ ଗୀତଟା ଇଚ୍ଛା ହବ ତମେ କରିପାର, ମାନେ ଆମରି ଗୀତରେ, କାହିଁକିନା କପିରାଇଟ୍ ପକେଇ ଦିଅନ୍ତି, ଆଇଡି କି ଉଡେଇ ଦିଅନ୍ତି। ମୁଁ ସସ୍ମିତା ଭାଉଜଙ୍କୁ କହିଥିଲି, ସସ୍ମିତା ଭାଉଜ କହିଲେ ଗୀତ କରିବା ପାଇଁ। ତାପରେ ମାସେ 2 ମାସ ପରେ ଏମିତି ଭାଉଜ ଫୋନ କରିଥିଲେ କି ପ୍ରଶାନ୍ତ ତମେ ଗୀତ କଲନି କି?
ମୁଁ କହିଲି, ଭାଉଜ, କ୍ୟାମେରା ବାଲାକୁ ବୁଝିନି, କହିଲେ 10,000 ଟଙ୍କା ନେବ, ବୁଝିପାରୁଛ ନା? ଯିଏ ଡାଇରେକ୍ଟର ସମସ୍ତଙ୍କୁ ବୁଝିଲି, ଏମିତି 20-30 ହଜାର ଖର୍ଚ୍ଚ। ଯେହେତୁ ମୋ ପାଖରେ ଏତେ ଟଙ୍କା ନାହିଁ, ବାହାଘର ସରିଛି, ଆଉ ମୁଁ ଗୀତ କରିବି ନାହିଁ।
ଭାଇ, ଏଇ ଭିଡ଼ିଓଟା କ'ଣ ଦେଖିଲା ପରେ ମୁଁ ମାନେ କ'ଣ କହିବି ଆଉ, ଛାଡ଼। ମାନେ ଖାଲି ଭାଇ କ'ଣ କହିଲ, ଘୃଣା ତମ ମନ, ମାନେ ମୋ ପ୍ରତି, ତମ ପ୍ରତି ମୋ ମନରେ ଖାଲି ଘୃଣା ହେଉଛି। ଭାଇ, ଗୋଟେ କଥା କହିବାକୁ ମୁଁ ଚାହୁଁଛି, କେଉଁ ଲୋକର କାମ ତା ପ୍ୟାଣ୍ଟ ସାର୍ଟ ଦେଖି ତାକୁ ଜଜ୍ କରନି ଭାଇ। ଦିନ ଥିଲା ତମେ ସେଇ ପ୍ୟାଣ୍ଟ ସାର୍ଟ ଦୋକାନରେ ପଡ଼ିକି ଥିଲ, ସେଇ ପ୍ୟାଣ୍ଟ ସାର୍ଟ ଦୋକାନ ହିଁ ଚଳୁଥିଲ, ବୁଝିପାରିଲ? ତାପରେ ସିନା ଏବେ ସିନା ତମେ ଓଡ଼ିଶାରେ ନମ୍ବର ୱାନ୍ ବ୍ଲଗର୍ସ ହେଇଗଲ, ଭିଡ଼ିଓ କଲ, ଭାଇରାଲ୍ ହେଇଗଲ। ତମେ ତାଙ୍କୁ କ'ଣ କହିଲ? ତୁ ଯେତିକି ତୋର ଔକାତ ସେତିକି ରହ, ତୁ ଗୁପଚୁପ ଦୋକାନ କରୁଛୁ, ଗୁପଚୁପ ଦୋକାନରେ ରହ, ହିରୋ ହେବାକୁ ଚେଷ୍ଟା କରନା। ଭାଇ, ତମେ କ'ଣ ହିରୋ? ତମେ ହିରୋ କି? ତମେ ନର୍ମାଲ୍ ଆଲବମ୍ ଫାଲବମ୍ କରୁଛ, ଲୋକମାନେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ତମେ ଆଇଦର ଷ୍ଟାର୍ ହେଇଯାଅ କି ଯାହା ହଉ, 1 ମିଲିୟନ୍ ଫଲୋଅର୍ସ ତମର ବ୍ଲଗ୍ ଚ୍ୟାନେଲରେ, ଟିକଟକ୍ରେ ଭାଇରାଲ୍ ଥିଲ ବୋଲି ତମେ ଭାଇରାଲ୍ ହେଇଗଲ, ଯାହା ବି ହୁଅ ତମର। ଭାଇ, ଗୋଟେ ଲୋକକୁ ଏମିତି କହିବାଟା କେଉଁ ଆଡ଼ୁ କେଉଁ ଉଦ୍ଦେଶ୍ୟରୁ ଠିକ୍ ଭାଇ? ତମେ ପା କହୁଥିଲ ସିଏ ଆମ ନିଜ, ସେ ମୋ ଭାଇ ଭଳିଆ, ତମ ଭାଇ ଭଳିଆ ଯଦି ତମ ଭାଇକୁ ତମେ କହିବ ତୁ ଗୁପଚୁପ ଦୋକାନ କରୁଛୁ, ସେ ଗୁପଚୁପ ଦୋକାନରେ ରହ, ହିରୋ ହେବାକୁ ଚେଷ୍ଟା କରନା। ଭାଇ, ଲୋକ ଯଦି ରାତି ଉଠେଇ ପାରିବେ, ଲୋକ ପକେଇ ବି ପାରିବେ, ମନେ ରଖିଥିବ। ପାଞ୍ଚ ଆଙ୍ଗୁଳି ଭାଇ ସମାନ ନୁହଁ। ମୁଁ କହିଛି ଆଗରୁ, ପାଞ୍ଚ ଆଙ୍ଗୁଳି ଭାଇ ସମାନ ନୁହଁ। ଆଜି ତମେ ଏ ଲେବୁଲ୍ ଅଛ, କାଲି ଏ ଲେବୁଲ୍ ବି ହେଇଯିବ, ହେଲା। ଗର୍ବ ଅହଙ୍କାର ଭାଇ ଭାଙ୍ଗ, ଭଲ ବାଟକୁ ଆସ, ମିଳିମିଶି ରୁହ ଭାଇ। ମିଳିମିଶି ରହିଲେ ଭାଇ, ଆଉ ଗୋଟେ କଥା ଏଇ ଭାଇ କହୁଛି, ତମ ମନେ ରଖିଥିବ, ତମେ ଯେଉଁଥିପାଇଁ ପ୍ରଶାନ୍ତ ଭାଇକୁ ଛାଡ଼ିଲ କି ଯାହା ବି ହେଲ ଭାଇ, ଗୋଟେ କଥା କହୁଛି ତମକୁ, ପାଣି ଯେତେ ଗନ୍ଧିଆ ହେଲେ ବି ନିଆଁ ଲିଭିବାକୁ କାମ ଆସେ, ବୁଝିପାରିଲ? ଯଦି ତମେ ମଣିଷ ଛୁଆ ହେଇଥିବ, ତାହେଲେ ଏ କଥାଟା ମାଇଣ୍ଡକୁ ନେବ। ମୁଁ ଭାଇ କିଛି କହିବିନି ବେଶୀ କିଛି, ଆଉ ଗୋଟେ ଭିଡ଼ିଓ ପକାଉଛି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି।
ମୋର କିଛି ଇଚ୍ଛା ଅଛି ନା ଗୀତ କରିବା ପାଇଁ? କିନ୍ତୁ ମୋର ବହୁତ ଇଚ୍ଛା ଆଲବମ୍ କରିବା ପାଇଁ। ନା, ତମକୁ ମୁଁ ଗୋଟେ ଗୀତ ଦେବି ଆଉ ଆଲବମ୍ କରିବ। ସେ ଗୋଟେ ଗୀତ ବି ଦେଇଥିଲେ, କିନ୍ତୁ ଯେହେତୁ ପ୍ରଥମ ଥର ଆଉ ଆମେ କେତେଙ୍କର ମୋର ଗୀତ କରିପାରୁନଲୁ, ମାନେ ବହୁତ କଷ୍ଟ ଆଲବମ୍ କରିବା। ମୁଁ କହିଲି, ଭାଉଜ, ମୁଁ ଗୀତ କରିପାରିବିନି ଗୋଟେ ଗୀତ, ଆଉ ତମେ ମତେ ସାହାଯ୍ୟ କର। ସିଏ ଅଧେ ରହିଲେ, ଆମେ ଅଧେ ଗୀତଟା କରି କମ୍ପ୍ଲିଟ୍ କଲେ। ସେଇଠୁ ପିଣ୍ଟୁ ଭାଇଙ୍କର ରାଗ, ଆଉ ସେଇଥିପାଇଁ ସେ ଆମକୁ ସାଙ୍ଗେ ସାଙ୍ଗେ ଫୋନ କରି ମନା କରିଥିଲେ, ଆଉ ମୋ ସହିତ କିଛି ସମ୍ପର୍କ ନାହିଁ, ଇଏ ନାହିଁ, ଘର ପ୍ରତିଷ୍ଠା ବି ଡାକିଲେନି।
ସେ ତ ତମକୁ ଗୋଟେ ଗୀତ ମାଗିଲେ, ସେ କ'ଣ ତମକୁ କହିଥିଲେ କି ତମ ଚ୍ୟାନେଲରେ ତାଙ୍କ ଭିଡ଼ିଓ ପକେଇବେ ବୋଲି? ଗୋଟେ ଗୀତ ସାମାନ୍ୟ ସେ ତମକୁ ମାଗିଲେ, ତମେ ତାଙ୍କ ଗୀତ ତାଙ୍କୁ ଦେଲନି, କହିଲ ତ ତାକୁ ଔକାତ ଦେଖେଇଦେଲ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତମେ ଯଦି ଭାଇ ତାଙ୍କୁ ଗୀତ ନ ଦେଲ, ସେ ସସ୍ମିତା କିଏ? ମୁଁ ତ ତା ନାଁ ଏବେ ବି ଶୁଣୁଛି। ମୁଁ ମଝିରେ ବି ଗୋଟେ ଭିଡ଼ିଓ ଦେଖିଥିଲି, ତମର ତାଙ୍କର କ'ଣ ପୁରା ଟିକେ ଅଲଗା ପ୍ରକାର ସମ୍ପର୍କ, ତମର ତାଙ୍କର କ'ଣ ଟିକେ ଝଗଡ଼ା ଫଗଡ଼ା ହୁଏ କି ଯାହା ବି ହୁଏ। ମୁଁ ତ ତାଙ୍କ ଚ୍ୟାନେଲ୍ କେବେ ଦେଖିନି, ତାଙ୍କର କେବେ ଇଏ ଦେଖିନି। ଭାଇ, ସିଏ ତାଙ୍କୁ ଗୀତ ଦେଲା, ସିଏ ତାଙ୍କ ସହିତ ଭିଡ଼ିଓ କଲା, ତ ସେ ତା ସହିତ ଭିଡ଼ିଓ ତମକୁ ସେ ପଚାରିଛି ନା? ତମକୁ ଯଦି ନ ପଚାରିକି ସେ ଭିଡ଼ିଓ କରିଥାନ୍ତା ତାଙ୍କ ସହିତ, ତାହେଲେ ପ୍ରଶାନ୍ତ ଭାଇର ଏଠି ଭୁଲ ହେଇଥାନ୍ତା ଭାଇ। ଯେହେତୁ ତମକୁ ସେ ପଚାରିନି, ତମକୁ ସେ ପଚାରିଲା, ତମେ ତାକୁ ତା ଔକାତ ଦେଖେଇଲ, ତୁ ଗୁପଚୁପ ଦୋକାନ କରୁଛୁ, ଗୁପଚୁପ ଦୋକାନରେ ରହ, ହିରୋ ହେବାକୁ ଚେଷ୍ଟା କରନା। କାହିଁ ତମେ ହିରୋ ହେଲଣି, ସିଏ କାହିଁ ହିରୋ ହେବ? ତମେ ତ ହିରୋ ହେଇଗଲ ନା, ଆଉ ସିଏ କାହିଁ ହିରୋ ହେବ? ସେ ତମେ ଔକାତ ଦେଖେଇଦେଲ। ତେଣୁ ସେ ତାଙ୍କୁ କହିଲା, ସେ କହିଲା ହଉ ଠିକ୍ ଅଛି, ତମେ ଗୀତ ନେଇ କର। ସିଏ ଗୀତ ନେଇ କଲେ, ତ ଏଇଠୁ ଭାଇ ଅସୁବିଧା କାହାର ହେଲା? ଭୁଲଟା ଭାଇ କାହାର କହିଲ? ତମ ଭୁଲ। ତମକୁ ସେ ପଚାରିଛି, ତମେ ମନା କଲା, ସେ ତାଙ୍କୁ କହିଲା, ସେମାନେ କହିଲେ କି ହଉ ଠିକ୍ ଅଛି କର। କ'ଣ ଭାଇ ତମକୁ କହିବି? ହାଁ, ପିଣ୍ଟୁ ଭାଇଙ୍କ ଭିଡ଼ିଓଟା ଥିଲା ଏତିକି, ବୁଝିପାରିଲ? ଭିଡ଼ିଓ ଆହୁରି ଅଛି, ମୁଁ ପାର୍ଟ 2 ବି ପକେଇବି, କିନ୍ତୁ ରାତି ବହୁତ ହେଇଗଲାଣି, ସେ ଯୋଗୁଁ ନିଦ ବି ଲାଗିଲାଣି, ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ତ ଗୋଟାଏ କଥା ଭାଇଙ୍କୁ କହୁଛି ରିକ୍ୱେଷ୍ଟ କରିକି, ଭାଇ ଯାହା ହେଇଯାଇଛି ହେଇଯାଇଛି, ସେ ଜିନିଷ ଭୁଲିଯାଅ, ହେଲା। ମିଳିମିଶି ଭାଇ ରୁହ ଭାଇ। ଯେତେବେଳେ ମିଳିମିଶି ଥିଲ ବହୁତ ଭଲ ଲାଗୁଥିଲା ଭାଇ, ବହୁତ ଭଲ ଲାଗୁଥିଲା ଭାଇ। ଯେତେବେଳେ ମିଳିମିଶି ସବୁ ଥିଲ, ମିଳିମିଶି ପ୍ରଶାନ୍ତ ଭାଇ, ଅନିଲ, ତମେ, ପ୍ରୟାସ, ଆଉ ଆମର କ'ଣ ତାଙ୍କ ନାଁଟା, ଆଉ ତାଙ୍କ ଭାଇ ଆଉ ଜଣକ, ତାଙ୍କ ନାଁଟା ମୋ ମନେ ପଡ଼ୁନି ଠିକ୍ ଠିକ୍ରେ। ସେମାନେ ସବୁ ମିଳିମିଶି ଥିଲ, ମିଳିମିଶି ବୁଲାବୁଲି କରିବାକୁ ଯାଉଥିଲ, ଯାହା ବି କରୁଥିଲ, ତମେ ଭଲ ମନ୍ଦରେ ତମେ ତାଙ୍କ ଘରକୁ ଯାଉଥିଲ, ତାଙ୍କ ଭଲ ମନ୍ଦରେ ସେ ତମ ଘରକୁ ଆସୁଥିଲେ, ଭିଡ଼ିଓ କରି ପକାଉଥିଲ, ତମେ ବି ଏନ୍ଜୟ କରୁଥିଲ, ଆମେ ବି ଏନ୍ଜୟ କରୁଥିଲୁ ଦେଖିକିନା ତମକୁ ଭାଇ ଭଲ ଥିଲୁ, ଭଲ ଲାଗୁଥିଲା। ତ ଭାଇ ଏ ନର୍ମାଲ୍ କଥା କ'ଣ, ସେ ଆଲବମ୍ କରିଦେଲା, ଇଏ କରିଦେଲା, ସେ ସସ୍ମିତା ଭାଉଜ ସହିତ କ'ଣ ତାଙ୍କର ପଡ଼େନି କି ଯାହା ହୁଏ ଏନ୍ ଟେନ୍ ଯାହା ବି ହେଇଛି, ଯାହା ବି ଭୁଲ କରିଦେଇଛନ୍ତି ଭାଇ, ସେ ତମ ଭୁଲ ତ ମାଗିଲେ ନା ଭାଇ, ତମ ଗୋଡ଼ ଧରି ଭୁଲ ମାଗିଲେ, ତମକୁ କେମିତି ଭାଇ ଭୁଲ ମାଗିଥିଲେ? ଗୋଡ଼ ଧରି ଭୁଲ ମାଗିଟା ଭାଇ ଛୋଟ ଭୁଲ ଅଛି କିଛି? ମୋତେ ତମେ ନିଜେ କହିଲ ଭାଇ। ତମେ ପା ଭିଡ଼ିଓରେ କହୁଥିଲ ସେ ମୋ ଭାଇ ଭଳିଆ ହେବ। ଭାଇ, ଯଦି ତମେ ତ ସତରେ ଭାଇ ଭଳିଆ ଭାବୁଛ ନା ଭାଇ, ଦିଲରୁ କହୁଛି ଭାଇ, ଦିଲରୁ ତାକୁ କ୍ଷମା କରେଇ ଦିଅ ଭାଇ। ବହୁତ ମାନେ ତାପରେ ଦେଖିବ କେତେ ଭଲ ଲାଗିବ ତମକୁ।
ବୁଝିପାରୁଛ? ତମେ ତାଙ୍କୁ ଏଇ କଥା କଲ, ତମେ ବି ତାଙ୍କୁ ଭିଡ଼ିଓ ଦେଲନି, ତାଙ୍କୁ କହିଲ ତୁ ଆମର କିଛି ସମ୍ପର୍କ ନାହିଁ, ଇଏ ନାହିଁ, ସିଏ ନାହିଁ କହି ତାଙ୍କ ସହିତ ସମ୍ପର୍କ ତୁଟିଦେଲା। ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ଭିଡ଼ିଓ କଲେ, ତାଙ୍କୁ ଲୋକ କୋଶ୍ଚିନ୍ କଲେ, କୋଶ୍ଚିନ୍ ଆନ୍ସର୍ ଦିଆହେଲା ଭାଇ। ତାପରେ ଭାଇ ଏଇଠି ଇଜ୍ଜତ ମତ ଭାଇ କାହାର ଯାଉଛି ନିଜ ନିଜ ଭିତରେ ଭାଇ? ଏଇଟା କ'ଣ? ପ୍ରଶାନ୍ତ ଭାଇ ବି ତୁମକୁ ଭାଇ ଭଳିଆ ଭାବନ୍ତି, ତମେ ବି ତାଙ୍କୁ ଭାଇ ଭଳିଆ ଭାବ। ତ ଯାହା ହେଇଛି ହେଇଛି, ତାକୁ ଏଣ୍ଡ କର, ଆଗକୁ ବଢ଼ିବାକୁ ଚାହଁ। ମୁଁ ଜାଣିଛି ଏଇ ଭିଡ଼ିଓଟା ଦେଖିଲା ପରେ ତୁମକୁ ଟିକେ ନାକୁରୁ ମାନେ ଖରାପ ଲାଗିଥିବ, ଖରାପ ଲାଗିଥିବ ବି, ବହୁତ ଲୋକ କମେଣ୍ଟ ବି କରିବେନି ସେ ଭିଡ଼ିଓରେ ଭାବୁଛି, ସେ ତୁମକୁ ମାନେ ସେ କମେଣ୍ଟ ପଢ଼ିକି ବି ଖରାପ ଲାଗିଥିବ। କିନ୍ତୁ ଭାଇ ତୁମକୁ ରିକ୍ୱେଷ୍ଟ କରି କହୁଛି, ତୁମେ ୟୁଟ୍ୟୁବକୁ କିଛି ରିକ୍ୱେଷ୍ଟ କରିକି ତାଙ୍କ ଭିଡ଼ିଓ କାଟିବନି, ହେଲା? ମୁଁ ତୁମକୁ କହୁଛି। ଆଉ ଗୋଟେ କଥା ଏଇ ଭାଇ କହୁଛି, ମୋର ଦୁଇଟା ଚ୍ୟାନେଲ୍ ଅଛି। ମୁଁ ଖାଲି ଏଇ ମାନେ ତମ ଉପରେ ଭିଡ଼ିଓ କଲି ବୋଲି ଏଇ ଚ୍ୟାନେଲ୍ଟା ଖୋଲିଲି। ଦୁଇଟା ଭିଡ଼ିଓ ଅପଲୋଡ଼ କଲା ପରେ ତାପରେ ତମ ଭିଡ଼ିଓ ପକେଇଲି, ହେଲା? ମୋର ଆଉ ଗୋଟେ ଅଛି ଛତ୍ରିକିଆ ଚ୍ୟାନେଲ୍, ଯେଉଁଥିରେ ସମସ୍ତଙ୍କୁ ମୁଁ ରୋଷ୍ଟ କରେ, ଭାଷା କହି ଗାଳି ଦିଏ। ଆଉ ଭାଇ ଯଦି ପ୍ରଶାନ୍ତ ଭାଇଙ୍କ ଚ୍ୟାନେଲରୁ ଭିଡ଼ିଓ କଟା ହେଲା କି ଯାହା ବି ହେଲା, ତ ଭାଇ ତୁମକୁ ମୁଁ ରୋଷ୍ଟ କରିବି, ଖୋଲା କଥା ଭାଇ। ଭଲ ଭଦ୍ରାମିରେ ବୁଝାଉଛି, ତମେ ଭାଇ ବୁଝୁନ। ମାନେ ଯାହା ହେଇଛି ହେଇଛି ଭାଇ, ଛାଡ଼ିଦିଅ ଭାଇ, ହାତ ଯୋଡ଼ି କହୁଛି, ମିଳିମିଶି ରୁହ, ହେଲା? ଭଲରେ କହିଲି। ଆଉ ଯଦି ତମେ ଯଦି ତାଙ୍କର କିଛି ପ୍ରେସର୍ ପକେଇଲ କି ସେ ବି କହିଲେ କି ନା, ସେ ବି କହିଛନ୍ତି ଯଦି ପ୍ରେସର୍ ପଡ଼ିବ ତାହେଲେ ଆମେ ଭିଡ଼ିଓଟାକୁ କାଟିଦେବୁ, ପ୍ରାଇଭେଟ୍ କରିଦେବୁ। ଯଦି ପ୍ରାଇଭେଟ୍ କଲେ କି ଭିଡ଼ିଓ କାଟିଲେ ଭାଇ, ତାହେଲେ ତୁମକୁ ମୁଁ ମେନ୍ ଚ୍ୟାନେଲ୍ରେ ରୋଷ୍ଟ କରିବି, ହେଲା? ତ ଯଦି ମୁଁ ମାନେ କ'ଣ କହିବି, ମୁଁ ତ ରାତି ବହୁତ ହେଇଗଲା, ମୋତେ ନିଦ ଲାଗିଲାଣି ଶହେ ଶହେରେ, ହେଲା? ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆର ପାର୍ଟ 2 ବି ବହୁତ ଶୀଘ୍ର ଆସିବ, ଆଉ ପାର୍ଟ 2ଟା ବି ଦେଖିବ, ହେଲା? ଆଉ କ'ଣ କହିବି, ରହିଲି ଭାଇ। ଭାଉଜ, ଭାଉଜ, ଆଉ ଗୋଟେ କଥା, ଭାଇ ଯଦି ବୁଝୁନାହାନ୍ତି, ଭାଉଜ ତମେ ଟିକେ ବୁଝଉନ ଭାଇ, ଟିକେ ବୁଝିଯିବେ। ଛାଡ଼, ମୋତେ ନିଦ ବହୁତ ଲାଗିଲାଣି, ମୁଁ କିଛି କହିପାରୁନାହିଁ। ତ ଏଇ ଭିଡ଼ିଓଟା ଏଣ୍ଡ କଲି। ଯଦି ଭଲ ଲାଗିବ ଭିଡ଼ିଓଟାକୁ, ମୋ ଚ୍ୟାନେଲକୁ ଲାଇକ୍ କରିବା ଦରକାର ନାହିଁ କି ମୋତେ ସବସ୍କ୍ରାଇବ୍ କରିବା ଦରକାର ନାହିଁ କି ମୋତେ କମେଣ୍ଟ ଦେବା ଦରକାର ନାହିଁ। ପିଣ୍ଟୁ ଭାଇ ଚ୍ୟାନେଲକୁ ସମସ୍ତେ କମେଣ୍ଟ କର କି ଭାଇ ପ୍ରଶାନ୍ତ ଭାଇଙ୍କ ତୁମର ମିଳିମିଶି ରୁହ, କିଛି ଭାଇ ଅସୁବିଧା ହେବ। ଜୟ ଜଗନ୍ନାଥ।
ନାଲି ଆମ୍ବ।